ସାବଧାନ, ମାଡ଼ି ଆସୁଛି ନୂଆ ବାତ୍ୟା, ଯାହାର ନାଁ ହେଉଛି ଦାନା। ଏ ଦାନା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ଆଉ ଓଡ଼ିଶା ସାରା ଘାଣ୍ଟିବ। ଦର୍ଶକ ବନ୍ଧୁ, ଓଡ଼ିଶା ସାରା ବୁଲିବ ଏ ବାତ୍ୟା ଦାନା, ଏମିତି କିଛି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଡରାଉଛି ନୂଆ ବାତ୍ୟା ଦାନା, ସିଧା ମାଡ଼ ହୋଇପାରେ ଓଡ଼ିଶା ଉପକୂଳରେ, ଏମିତି ଅନେକ କିଛି ଆଶଙ୍କା ସୃଷ୍ଟି ହେଉଛି। ବିଭିନ୍ନ ମଡେଲର ଆକଳନ ଅନୁସାରେ ପବନର ବେଗ 150 କିଲୋମିଟର ଯାଏ ବହିବ। ସପ୍ତାହେ ଯାଙ୍କ, ଅର୍ଥାତ୍ 7 ଦିନ ପ୍ରବଳ ଛେଚିବ। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବି ରହିବ। ଦର୍ଶକ ବନ୍ଧୁ, ଆଇଏମ୍ଡିର ଆକଳନ 22ରେ ଲଘୁଚାପ, 24ରେ ଅବପାତ ଆଉ ତାପରେ ବାତ୍ୟା, ଏମିତି କିଛି ପୂର୍ବାନୁମାନ କରାଯାଉଛି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବାତ୍ୟା ହେବାର ଆକଳନକୁ ଏଡ଼ାଇ ଦିଆଯାଇ ନପାରେ। ଦର୍ଶକ ବନ୍ଧୁ, 68ରୁ 100% ଚାନ୍ସ ଅଛି ଯେ ବାତ୍ୟା ହୋଇପାରେ। ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ବା ଜିଏଫ୍ଏସ୍ ଏମିତି ପୂର୍ବାନୁମାନ କରୁଛି ଯେ ବାତ୍ୟା ଯଦି ରୂପ ନିଏ, ବାତ୍ୟାର ରୂପ ନେଲା ପରେ ଏହାର ନାମକରଣ ଦାନା ରଖାଯିବ। ଆଉ ଜିଏଫ୍ଏସ୍ର ପୂର୍ବାନୁମାନ କହୁଛି, ଓଡ଼ିଶାରେ ହିଁ ବୁଲିବ ବାତ୍ୟା ଦାନା। ଉପକୂଳରୁ ଆଭ୍ୟନ୍ତରୀଣ ଆଉ ଦକ୍ଷିଣରୁ ପଶ୍ଚିମ ସାରା ଓଡ଼ିଶା ଘାଣ୍ଟିବ ଏ ବାତ୍ୟା। ସପ୍ତାହେ ଯାଏ ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ପବନ ବହିବ। ବାତ୍ୟା ଦୁର୍ବଳ ହେବା ପରେ ବି ସପ୍ତାହେ ଯାଏ ଓଡ଼ିଶାରେ ଲଘୁଚାପ ରହିବ। ଅର୍ଥାତ୍ ଅକ୍ଟୋବର ମାସ ଶେଷ ସୁଦ୍ଧା ଓଡ଼ିଶାରେ ବର୍ଷା ଛାଡ଼ିବନି, ପବନ ଛାଡ଼ିବନି, ବିଜୁଳି ଘଡ଼ଘଡ଼ି ଛାଡ଼ିବନି। ଏଠି କହି ରଖିବା ପାଇଁ ଚାହିଁବୁ, ଜିଏଫ୍ଏସ୍ର ଆକଳନ ବାତ୍ୟା ଦୁର୍ବଳ ହେଲା ପରେ ବି ସପ୍ତାହେ ଯାଏ ଓଡ଼ିଶା ଉପକୂଳରେ ଲଘୁଚାପର ପ୍ରଭାବ ରହିବ। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଆଇଏମ୍ଡିର ଇଆର୍ଏଫ୍ ମଡେଲ ପୂର୍ବାନୁମାନ କରିଛି। ଆଉ ଏ ବାତ୍ୟା ବଡ଼ ବାତ୍ୟା ହେବାକୁ ଯାଉଛି। Bureau report, Odisha Bhaskar.
Style shoes, wear in style.